ନିଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶର ଟୁଡୁ। ମୁକୁନ୍ଦ ପ୍ରସାଦ ସ୍ମୃତି କମିଟି ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବୁଢ଼ାଗଡ଼ିଆଠାରେ ନିଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶର ଟୁଡୁ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର ଅବସରପ୍ରାପ୍ତ ପ୍ରଫେସର ଶଶିଭୂଷଣ ରାଉତ ଓ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସନସାଇନ୍ ମେଡିକାଲର ଡାକ୍ତର ଶ୍ୱେତାଙ୍କ ଦାସ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ମୁକୁନ୍ଦ ପ୍ରସାଦ ଦାସ ସ୍ମୃତି କମିଟିର ସଭାପତି ଉମେଶ ଚନ୍ଦ୍ର ନାୟକ, ଆବାହକ ଅଭିରାମ ମହାପାତ୍ର, ସମାଜସେବୀ ରାଜେଶ ମହାକୁଡ଼, ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ପୂଜ୍ୟ ପୂଜା ସଂସଦର ସଭାପତି ସୁଦାମ ଚରଣ ରାଉତ। ପଣ୍ଡିତ ବୁଝରାମ ପାଣିଗ୍ରାହୀ ବେଦପାଠ କରିଥିଲେ। ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କ ଅଣନାତି ତଥା ରାଜ୍ୟ ବିଜେପି ପ୍ରବକ୍ତା ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବନେତା ଠାକୁର ରଞ୍ଜିତ ଦାସ ଶିବିର ଆୟୋଜନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବକ୍ତବ୍ୟ ଖୁବ୍ ଉଚ୍ଚ କୋଟିର ଓ ଶିକ୍ଷଣୀୟ ଥିଲା। ବିଭିନ୍ନ ମେଡିକାଲର ଅଭିଜ୍ଞ ଡାକ୍ତର, ପ୍ରଫେସର ଶିବିରରେ ଯୋଗଦେଇ ସମସ୍ତ ପ୍ରକାରର ରୋଗର ପରୀକ୍ଷା ନିରୀକ୍ଷା କରି ରୋଗୀମାନଙ୍କୁ ମେଡିସିନ ପ୍ରଦାନ କରିଥିଲେ। ବ୍ଲକର ବିଭିନ୍ନ ସ୍ଥାନରୁ ଶହ ଶହ ରୋଗୀ ଶିବିରକୁ ଆସି ରୋଗ ଦେଖାଇ ଔଷଧ ନେଇ ଶାନ୍ତି ଶୃଙ୍ଖଳା ସହିତ ଘରକୁ ଫେରିଥିଲେ। ମୃତ୍ୟୁଞ୍ଜୟ ମହାପାତ୍ର, ଶ୍ରୀଧର ନାୟକ, ନାରାୟଣ ମହାକୁଡ଼ ଓ କୁଞ୍ଜଲତା ମହାକୁଡ଼ ଦିବସ ବ୍ୟାପୀ ଶିବିର ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ବୁଢ଼ାଗଡ଼ିଆ ସ୍ୱାସ୍ଥ୍ୟ ମେଳା ହେଉଥିଲା, ଆପଣ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବେ, କ'ଣ କହିବେ ସ୍ୱାସ୍ଥ୍ୟ ମେଳା ବିଷୟରେ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ଜାଗାରେ ଏହି ପ୍ରକାର ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଉଛି। କିନ୍ତୁ ଆଜି ଯେଉଁପରି ଭାବରେ ଏଠି ମୁଁ ନିଜେ ଦେଖୁଥିଲି, ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ଖୋଲା ହେଇଛି ଏବଂ ଶହ ଶହ ସଂଖ୍ୟାରେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ଆମେ କହିପାରିବା ଆସିଛନ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଇଏ ବହୁତ ସ୍ୱାଗତ ଯୋଗ୍ୟ। ମୁଁ ତ କହିବି, ଏ ଯେଉଁ ସଂଗଠନ ଅଛି, ଏ ଯେଉଁ କମିଟି ଅଛି, ଏମାନେ ମଝିରେ ମଝିରେ ଯଦି କରିବେ, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ।
ଏଇଟା କଣ୍ଟିନ୍ୟୁ ଚାଲିବ ନା ଏମିତି?
ଦେଖନ୍ତୁ, ଇଏ ତ ଗୋଟେ ଦିନିଆ ପ୍ରୋଗ୍ରାମ୍ ଅଛି। ଯଦି ଆମେ ୟାକୁ ଆଉ ଟିକେ ମନେକର ବର୍ଷରେ 2-3 ଥର ବି ଯଦି କରିପାରିବା, ନିଶ୍ଚିତ ଭାବରେ ମୁଁ ଭାବୁଛି ବହୁତ ଉପକୃତ ହେବେ ଏ ଅଞ୍ଚଳବାସୀ।
ଗ୍ରାମାଞ୍ଚଳ ଏମିତି କାର୍ଯ୍ୟକ୍ରମ ଆବଶ୍ୟକ ଅଛି?
ଆବଶ୍ୟକ ଅଛି। ତାର କାରଣ ଲୋକ ଜାଣିପାରନ୍ତିନି ନିଜ ଦେହରେ କ'ଣ ଅଛି। କିନ୍ତୁ ଯଦି ଆମେ ଟେଷ୍ଟ କରିବାକୁ ଯିବା, ତାର କାରଣ ଆମେ ଜାଣିପାରେନି। ନର୍ମାଲି ଯେତେବେଳେ ଚାଲୁଥିବା ବୁଲୁଥିବା, ହଠାତ୍ କ'ଣ ଗୋଟେ ହେଲା ମାନେ ଯେତେବେଳେ ଆମେ ହସ୍ପିଟାଲକୁ ଯାଉଛେ, ଟେଷ୍ଟ କରୁଛେ, କିଛି ନା କିଛି ଆମ ଦେହରେ ଗୋଟେ ରୋଗ ବାହାରୁଛି। ତେଣୁ ଯଦି ଏମିତି ମଝିରେ ମଝିରେ ଏ ମେଳା ହୁଏ, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ଆଜି ବହୁତ ଜାଗାରେ ବି PHC CHCରେ ଡକ୍ଟର ବି ନାହାନ୍ତି, ଇଏ ନାହାନ୍ତି। ସେଇଥିପାଇଁ ଲୋକ ମଧ୍ୟ ଯେଉଁ ସେବା ପାଇପାରୁନାହାନ୍ତି। ଏଇ ପ୍ରକାର ଯଦି ମଝିରେ ମଝିରେ ମେଳା ହୁଏ, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ।
ଆପଣ ଏଥିରେ ଯେଉଁ ବୁଢ଼ାଗଡ଼ିଆରେ ହେଉଛି ସ୍ୱାସ୍ଥ୍ୟ ମେଳା ହେଉଛି, ଆପଣ ଉପସ୍ଥିତ ରହିଲେ, କେମିତି ଦେଖୁଛନ୍ତି ସେ କାର୍ଯ୍ୟକ୍ରମ?
ମୁଁ ଧନ୍ୟବାଦ ଦେବି ଯେଉଁ ମୁକୁନ୍ଦ ପ୍ରସାଦ ଦାସ ସ୍ମୃତି କମିଟି ଆନୁକୂଲ୍ୟରେ ଯେଉଁ ସହଯୋଗ କରୁଛନ୍ତି ଆମର ଠାକୁରଜୀ, ତାଙ୍କର ଅଣନାତି, ତାଙ୍କର ସହଯୋଗ କ୍ରମେ ଆଜି ଯେଉଁ ବୁଢ଼ାଗଡ଼ିଆଠାରେ ଏଠି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବହୁତ ପ୍ରସିଦ୍ଧ ସର୍ଜନମାନେ, ଡାକ୍ତରମାନଙ୍କର ଉପସ୍ଥିତି କି ରୋଗୀମାନଙ୍କର ଉପସ୍ଥିତି ନିଶ୍ଚିତ ମାନେ ଏ ମାଟିକୁ ଗରିମାମୟ କରିଛନ୍ତି। ମୁଁ ତାଙ୍କୁ ଯେଉଁ ଆମର ଠାକୁର ଭାଇ ରଣଜିତ ଭାଇ ଯେଉଁ ଏ କାମ କରିଛନ୍ତି, ଏ କାମ ଗୋଟେ ଅତି ନିଆରା ଢଙ୍ଗରେ ତାଙ୍କର ଜେଜେବାପାଙ୍କର ସ୍ମୃତିକୁ ସେ ଉଜ୍ଜୀବିତ କରିବା ସହିତ ଲୋକଙ୍କୁ ଯେଉଁ ସେବା କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉ।
ଯେଉଁ ମାଗଣାରେ
ମୁଁ doctor Shwetank Das, chief consultant cardiothoracic surgery, common ଲାଙ୍ଗୁଏଜରେ open heart surgery ଯାହାକୁ କୁହାଯାଏ, ସେ ବିଭାଗରେ କାମ କରେ।
ଖଇରା ବୁଢ଼ାଗଡ଼ିଆ ପାଖକୁ ଯେଉଁ ଆଜି ସ୍ୱାସ୍ଥ୍ୟ ମେଳା ହେଇଛି, ଆପଣ ଆସୁଛନ୍ତି, ରୋଗୀ ସେବା କରୁଛନ୍ତି, କେମିତି ଫିଲ୍ ହେଉଛି ଆଉ କ'ଣ କହିବେ, କେମିତି ଚାଲିଛି?
ପ୍ରଥମ କଥା, ଗୋଟେ ଡାକ୍ତର ଧର୍ମ ହିସାବରେ ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ଆଣ୍ଡ ନିଃଶୁଳ୍କ ସେବା ଶିବିରର ଯେଉଁ କାରଣ ରହିଛି ଯେ ଏଠି ବହୁତ ଗୁଡ଼ାଏ ଗରିବ ଲୋକ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ବିଷୟରେ ଅବଗତ ନୁହନ୍ତି ବା ନିଜର ହୃଦରୋଗ ବିଷୟରେ ଅବଗତ ନୁହନ୍ତି। ଇଭେନ୍ ଆମେ ଯଦି ଅର୍ବାନ୍ ଏରିଆଜ୍ ବି ଦେଖିବା, ଲୋକମାନେ ଏଜୁକେଟେଡ଼ ହେଇକି ମଧ୍ୟ ତାଙ୍କ ବିଷୟରେ ହୃଦରୋଗ ସମ୍ବନ୍ଧିତ ତଥ୍ୟ ନାହିଁ ସେମାନଙ୍କ ପାଖରେ, ଯାହାଫଳରେ କି ଆଜିକାଲି ହୃଦଘାତର ପରିମାଣ ମଧ୍ୟ ବହୁତ ବଢ଼ିବାରେ ଲାଗିଛି। ଆଣ୍ଡ ପର୍ଟିକୁଲାରଲି ଇଣ୍ଟେରିୟର ଅଞ୍ଚଳରେ ପ୍ରୋବ୍ଲେମ୍ କ'ଣ ହେଉଛି, ରୁମାଟିକ୍ ହାର୍ଟ ଡିଜିଜ୍ର ଚାନ୍ସେସ୍ ବହୁତ ଅଧିକ ବା ଥାଏ, ଯାହା କାରଣରୁ ଭାଲଭୁଲାର ହାର୍ଟ ଡିଜିଜ୍, ଯାହାକୁ ଭାଲ୍ଭର ପ୍ରୋବ୍ଲେମ୍, ମାଇଟ୍ରାଲ ଷ୍ଟେନୋସିସ୍ ହଉ, ଏଓର୍ଟିକ୍ ଷ୍ଟେନୋସିସ୍ ହଉ, ଏସବୁ ପ୍ରୋବ୍ଲେମ୍ସ ବହୁତ ମାତ୍ରାରେ ଦେଖାଯାଏ। ଇଭେନ୍ ଏଇ ସ୍ୱାସ୍ଥ୍ୟ ମେଳାରେ ବି ମୁଁ ଏବେ 3-4 ଜଣ ପେସେଣ୍ଟଙ୍କ ରିମାଟିକ୍ ହାର୍ଟ ଡିଜିଜ୍ ପେସେଣ୍ଟ ଦେଖି ସାରିଲିଣି, ଯେଉଁମାନଙ୍କୁ ଅପରେସନ୍ସ ଦରକାର, କିନ୍ତୁ because of various reasons, ପଇସା ଫାଇନାନ୍ସିଆଲ କାରଣରୁ ହଉ।
ବା ଅନ୍ୟ କୌଣସି ଲଜିଷ୍ଟିକ୍ କାରଣରୁ ହଉ, ସେମାନେ ଯାଇପାରୁନାହାନ୍ତି। ସୋ ସେ ବିଷୟରେ ସେମାନଙ୍କୁ ସଚେତନ କରିବା ଏବଂ ତାକୁ ପ୍ରପର୍ ଗାଇଡାନ୍ସ ଦେବା, ମାର୍ଗଟା ଦେଖେଇବା, ସେଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ ମେଳା। ଆଣ୍ଡ ମୋ କମିଟିକୁ definitely I will be very thankful to the committee that they are organizing such kind of ସ୍ୱାସ୍ଥ୍ୟ ଶିବିର ଆଣ୍ଡ ସେଥିରେ ଆମକୁ ଚାନ୍ସ ଦେଇଥିବାରୁ ଆମେ ଡେଫିନେଟଲି ନିଜକୁ ଧନ୍ୟ ମନେ କରୁଛୁ।
ଆପଣ ବଡ଼ ବଡ଼ ମେଡ଼ିକାଲରେ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।